ଶାନ୍ତି। ବର୍ତ୍ତମାନ ଆମେ ଶାନ୍ତି ଓ ସଦ୍ଭାବନା ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି। ବାସ୍ତବରେ ମନରେ ପ୍ରଶ୍ନ ଆସୁଛି, ଶାନ୍ତି କ'ଣ? ସଂସାରରେ ଆମ ସମସ୍ତଙ୍କ ପାଖରେ ଧନ, ଜନ, ବୈଭବ, ବସ୍ତୁ ସବୁକିଛି ଥାଇ ମଧ୍ୟ ଗୋଟିଏ ଜିନିଷର ଅଭାବର ଅନୁଭବ କରୁଛନ୍ତି, ସେ ହେଉଛି ଶାନ୍ତି। ତ ମନରେ ପ୍ରଶ୍ନ ଆସୁଛି, ଶାନ୍ତି କେଉଁଠାରୁ ମିଳିବ? ଶାନ୍ତି କ'ଣ? ଶାନ୍ତି କ'ଣ ବଜାରରେ ବିକ୍ରି ହେବା ଗୋଟିଏ ଜିନିଷ? ଶାନ୍ତି କ'ଣ ଗଛରେ ଫୁଟୁଥିବା ଏକ ଫୁଲ? ଶାନ୍ତି କ'ଣ? ବାସ୍ତବରେ ପରମାତ୍ମା କହନ୍ତି, ଶାନ୍ତି ହେଉଛି ଏକ ଶକ୍ତି, ଆଉ ସେ ଶକ୍ତି ଆମ ସମସ୍ତଙ୍କ ପାଖରେ ଅଛି। ସେ ଶକ୍ତି ଆମ ସମସ୍ତଙ୍କର ନିଜର ଶକ୍ତି ଅଟେ, କିନ୍ତୁ ସେ ଶାନ୍ତି ପାଇଁ ଆଜି ଆମେ କିଏ ମନ୍ଦିର ତ କିଏ ମସଜିଦ, କିଏ ଗୁରୁ ଗୋସାଇଙ୍କ ନିକଟକୁ ତ ବହୁତ ଜାଗା ବୁଲି ଆସିଲେଣି, ଖୋଜି ଆସିଲେଣି, କିନ୍ତୁ ସେ ଶାନ୍ତିକୁ ପ୍ରାପ୍ତ କରିପାରୁନାହାନ୍ତି। ଶାନ୍ତିର ଅନୁସନ୍ଧାନ ଆମ ପାଖରେ ପହଞ୍ଚି ପାରୁନାହିଁ। ଯେମିତି ଆଜି ଆମେ ଯଦିଓ ଔଷଧ ଦୋକାନକୁ ଯିବା, କହିବା ମୋତେ କପଡ଼ାର ଆବଶ୍ୟକତା, ତ କେବେ ଆମେ ସେଠାରୁ ଔଷଧକୁ, କପଡ଼ାକୁ ପାଇପାରିବା ନାହିଁ। ସେମିତି ଆଜି ଆମେ ଶାନ୍ତି ଯେଉଁ ଜାଗାରେ ମିଳେ ବା ଶାନ୍ତି ଯେଉଁଠି ପ୍ରାପ୍ତି ହେଇଥାଏ, ସେଠିକୁ ଆମେ ନ ଯାଇ ଅନ୍ୟ ସ୍ଥାନରେ ଯଦିଓ ଶାନ୍ତିର ଆମେ ହାତ ପତେଇବା, ତ କେବେ ବି ଶାନ୍ତିର ପ୍ରାପ୍ତ କରିପାରିବା ନାହିଁ। ତେଣୁ ଭଗବାନ କହିଥାନ୍ତି, ଶାନ୍ତିକୁ ପ୍ରାପ୍ତ କରିବା ପାଇଁ ହେଲେ ନିଜେ ନିଜକୁ ଚିହ୍ନିବା, ନିଜେ ନିଜକୁ ଜାଣିବା, ତା ସଙ୍ଗେ ସଙ୍ଗେ ଭଗବାନ ବା ପରମାତ୍ମାକୁ ଜାଣିବା, ତାହେଲେ ଆମେ ଶାନ୍ତିକୁ ପ୍ରାପ୍ତ କରିପାରିବା। କାହିଁକି ନା ଶାନ୍ତି ଏକ ଶକ୍ତି, ଶାନ୍ତି ଆମର ଅନ୍ତର୍ନିହିତ ଶକ୍ତି। କିନ୍ତୁ ଆଜି ଆମେ ସେଇ ଶାନ୍ତି ପାଇଁ ସାରା ସଂସାର ବୁଲି ଆସିଛନ୍ତି, କିନ୍ତୁ ଭଗବାନ କହୁଛନ୍ତି, ମୁଁ ଯେତେବେଳେ ତୁମ ସମସ୍ତଙ୍କୁ ଇଏ ସଂସାରକୁ ବା ମନୁଷ୍ୟକୁ ଭଗବାନ ଯେତେବେଳେ ଇଏ ସଂସାରକୁ ପଠାନ୍ତି, ସେତେବେଳେ ଦୁଇଟି ଶକ୍ତିରେ ଭରପୁର କରି ପଠେଇଛନ୍ତି। ସେଇ ଦୁଇଟି ଶକ୍ତି ହେଉଛି ଶାନ୍ତି ଏବଂ ସ୍ନେହ। ତେଣୁ ବାସ୍ତବରେ ଭଗବାନଙ୍କର ଦାନ ଶକ୍ତିକୁ ଆମେ ଆଜି ଅନୁଭବ କରିପାରୁନାହାନ୍ତି। ଯଦିଓ ସେଇ ଦାନ ଶକ୍ତିକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପରମାତ୍ମାଙ୍କ ସହିତ ଆମର ଯେତେବେଳେ ବୁଦ୍ଧିର ସଂଯୋଗ ହେବ, ବୁଦ୍ଧିର କନେକ୍ସନ୍ ହେବ, ତ ସେତେବେଳେ ଶାନ୍ତିକୁ ଆମେ ପ୍ରାପ୍ତ କରିପାରିବା। କାହିଁକି ନା ପରମାତ୍ମା ଯିଏକି ଶାନ୍ତିର ଦାତା, ଶାନ୍ତିର ସାଗର। ତେଣୁକରି ସେ ଶାନ୍ତି ସାଗର ସହିତ ଯେତେବେଳେ ଆମେ ମନ ଏବଂ ବୁଦ୍ଧିର କନେକ୍ସନ୍ କରିବା, ତ ଶାନ୍ତି ଆମ ପାଖରେ ଆସିଅଛି। ଶାନ୍ତିକୁ ଆମେ କେଉଁଠୁ କେଉଁ ଗଛରୁ ତୋଳି ଆଣିବା ଜିନିଷ ନୁହେଁ। ଶାନ୍ତି କେଉଁଠି ବିକ୍ରି ହେଉଥିବା ଜିନିଷ ନୁହେଁ। ଶାନ୍ତି ହେଉଛି ଅନୁଭବର ଜିନିଷ। ଶାନ୍ତି ଭାବନା ଅଟେ। ତେଣୁ ସନ୍ଥ କବୀର ମଧ୍ୟ କହିଛନ୍ତି, ଭାବ କା ଭୂଖା ହୁଁ ମେଁ, ଭାବ କା ବସ ସବକା ସାର, ଭାବ ସେ ଯୋ ମୁଝକୋ ଭଜତା, ବସ ଉସକା ବେଡ଼ା ପାର। ଅର୍ଥାତ୍ ଶାନ୍ତି ସେତେବେଳେ ଆମେ ପ୍ରାପ୍ତ କରିପାରିବା ଯେତେବେଳେ ଭଗବାନଙ୍କ ପ୍ରତି ଭାବନା ରହିବ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ରହିବ, ଭଗବାନଙ୍କ ପ୍ରତି ସ୍ନେହ ରହିବ। କେବଳ ତ ଭଗବାନଙ୍କ ପ୍ରତି ନାହିଁ, ତା ସଙ୍ଗେ ସଙ୍ଗେ ଆମକୁ ସମସ୍ତଙ୍କ ପ୍ରତି ସେଇ ସମଭାବନା, ସେଇ ଶ୍ରଦ୍ଧା ଭାବନା ଏବଂ ସ୍ନେହର ଭାବନା ଯେତେବେଳେ ଆମ ପାଖରେ କ୍ରିଏଟ୍ ହେଇପାରିବ, ତ ସେତେବେଳେ ଆମେ ନିଶ୍ଚିତ ଭାବରେ ଶାନ୍ତିର ଅନୁଭୂତି କରିପାରିବା। ଶାନ୍ତି ଯେମିତି ଗୀତାରେ ମଧ୍ୟ ବର୍ଣ୍ଣିତ ଅଛି, ଭାବକୁ ନିକଟ, ଅଭାବକୁ ଦୂର। ଅର୍ଥାତ୍ ଯାହାର ଭଗବାନଙ୍କ ପ୍ରତି ଭାବନା ରୁହେ, ଯାହାର ସେ ଶାନ୍ତି ସାଗର ପ୍ରତି ଭାବନା ରୁହେ, ଈଶ୍ୱରଙ୍କ ପ୍ରତି ଭାବନା ରୁହେ, ତ ତା ପାଖେ ପାଖେ ଭଗବାନ ବା ତାକୁ ଶାନ୍ତିର ଫିଲିଂ ନିଶ୍ଚିତ ଭାବରେ ହେବ। କିନ୍ତୁ ଯାହାର ଭଗବାନଙ୍କ ପ୍ରତି ଭାବନା ନାହିଁ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ତ ଭଗବାନ ଆମ ନିଜ ପାଖରେ ଥାଇ ମଧ୍ୟ ଆମେ ଯେମିତି ଭଗବାନଙ୍କ ଠାରୁ ଦୂରର ଅନୁଭବ କରୁଛନ୍ତି, ଭଗବାନଙ୍କର ସହଯୋଗ ଯେମିତି ଆମକୁ ପ୍ରାପ୍ତ ହେଇପାରୁନି, ଭଗବାନଙ୍କର ଶକ୍ତିକୁ ଆମେ ଅନୁଭୂତି କରିପାରୁନାହାନ୍ତି। ତେଣୁ ଭଗବାନ କହୁଛନ୍ତି, ଶାନ୍ତିକୁ ପ୍ରାପ୍ତ କରିବା ପାଇଁ ହେଲେ ଆମ ସମସ୍ତଙ୍କ ଉପରେ ଆଉ ଏବଂ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିବା ଦରକାର। ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ସନ୍ଦେହପନ୍ନ ଠାରୁ ଦୂରୀଭୂତ ହେବା ଦରକାର, ତେବେ ଯାଇ ଆମେ ଶାନ୍ତିକୁ ପ୍ରାପ୍ତ କରିପାରିବା। ତେଣୁକରି ଗୀତାରେ ଆଉ ଏକ ଶ୍ଲୋକ ବର୍ଣ୍ଣିତ ଅଛି, ନିଶ୍ଚୟ ବୁଦ୍ଧି ବିଜୟନ୍ତି, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ଅର୍ଥାତ୍ ଯାହାର ଭଗବାନଙ୍କ ଉପରେ ନିଶ୍ଚୟ ଥାଏ, ବିଶ୍ୱାସ ଥାଏ, ସିଏ ନିଶ୍ଚିତ ଭାବରେ କେତେ ବି ଆମ ନିକଟକୁ ପରିସ୍ଥିତି ଆସୁ, ସମସ୍ୟା ଆସୁ, ସବୁକିଛି ପରିସ୍ଥିତି ସମସ୍ୟାର ଆମେ ଅତି ସହଜ ସରଳ ଭାବରେ ତାର ସାମ୍ନା କରିପାରିବା, ସମ୍ମୁଖୀନ କରିପାରିବା। କିନ୍ତୁ ଯଦି ଆମ ମନରେ ଟିକେ ମାତ୍ରାରେ ସନ୍ଦେହ ସୃଷ୍ଟି ହେଲା, ଯଦି କୌଣସି ବି ଦ୍ୱନ୍ଦ୍ୱ ମନୋଭାବ ସୃଷ୍ଟି ହୁଏ, ତାହେଲେ କୌଣସି ବି ସହଯୋଗ ବା କୌଣସି ବି କ୍ଷେତ୍ରରେ ଆମେ ବିଜୟ ପ୍ରାପ୍ତ କରିପାରିବା ନାହିଁ। ତେଣୁ ଯେକୌଣସି ବି ଆମେ କର୍ମ କରିବା ପାଇଁ ଚାହୁଁଛନ୍ତି ବା ଯାହା ବି ଆମେ କରିବା ପାଇଁ ଚାହୁଁଛନ୍ତି, ତ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚୟର ସହିତ ଆମେ ଯଦି କାର୍ଯ୍ୟକୁ ଆଗେଇବା, ତାହେଲେ ସିଏ କାର୍ଯ୍ୟରେ ସଫଳତା ହେବା ସାଥ ସାଥ ସୁଖ ଶାନ୍ତିର ଅନୁଭୂତି କରିପାରିବ। ସେଇଥିପାଇଁ କୁହାଯାଇଛି, ଭାବ ଏବଂ ଭାବନା ହିଁ, ଭାବ ଏବଂ ଭାବନା ଦ୍ୱାରା ହିଁ ଶାନ୍ତିର ପ୍ରାପ୍ତି ହେଇପାରିବ। ଆଉ ଶାନ୍ତି ପ୍ରାପ୍ତି ଆମ ମନୁଷ୍ୟ ଭିତରେ ସେତେବେଳେ ହେବ ଯେତେବେଳେ ଆମର ସଦ୍ଭାବନା ସୃଷ୍ଟି ହେବ। ସଦ୍ଭାବନା ମାନେ ତାକୁ ଆମେ ସନ୍ଧି କରିବା, ସତ୍ ପ୍ଲସ୍ ଭାବନା। ଆମ ଭାବନାରେ ବା ଆମ ବିଚାରଧାରାରେ ଯେତେବେଳେ ସତ୍ ବିଚାର ଚାଲିବ, ସତ୍ୟତାର ବିଚାର ଆମ ଭାବନାରେ ଆସିବ, ବା ସଦାସର୍ବଦା ଯାହାକୁ ଆମେ ଇଂଲିଶରେ କହିଥାନ୍ତି ପଜିଟିଭ ଥଟ୍, ଯେତେବେଳେ ଆମ ବୁଦ୍ଧିରେ ସେ ପଜିଟିଭ ଥଟ୍ ଚାଲିବ, ତ ସିଏ ହିଁ ଆମ ଜୀବନକୁ ଆଗକୁ ବଢ଼ାଇଥାଏ ବା ସିଏ ସଦ୍ଭାବନା ହିଁ ଶାନ୍ତିର ପ୍ରାପ୍ତ କରାଇଥାଏ। ଶାନ୍ତିକୁ ଅନୁଭବ କରିବା, ଶାନ୍ତିକୁ ପ୍ରାପ୍ତ କରିବା ଇଏ ଆମ ସମସ୍ତଙ୍କର ଅଧିକାର ବା ଆମ ସମସ୍ତଙ୍କର ନିଜ ଜିନିଷ, ନିଜ ଶକ୍ତି କହିବା ଯାହାକୁ। ଶାନ୍ତିକୁ ଭଲେ ଆମ ହୁଏତ ଆମ ବାପା ମା ଆମକୁ ଜନ୍ମ ଦେଇପାରନ୍ତି, କିନ୍ତୁ ଆମ ବାପା ମା ଆମକୁ କର୍ମ ଦେଇପାରନ୍ତିନି। ତେଣୁ ସେ କର୍ମ ଆଧାରରେ ହିଁ ଆମେ ଶାନ୍ତିକୁ ପ୍ରାପ୍ତ କରିପାରିବା। ଆଉ କେଉଁ କର୍ମ? ସେ ସତ୍କର୍ମ, ସତ୍ ବିଚାର, ସତ୍ ସଂକଳ୍ପ ହିଁ ଆମର ଶାନ୍ତିର ଶକ୍ତି ବା ଶାନ୍ତିର ପ୍ରାପ୍ତର ଏକ ଶକ୍ତି ଅଟେ। ସତ୍ ବିଚାର ମାନା ସମସ୍ତଙ୍କ ପ୍ରତି ସମଭାବପୂର୍ଣ୍ଣ ସୃଷ୍ଟି ହେବା, ଚାହେ ଉଚ୍ଚ ନୀଚ, ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ, କଳା ଗୋରା, ଏସବୁର କୌଣସି ଭେଦଭାବ ନ ରଖି ଆମ ଭିତରେ ଯଦିଓ ସମଭାବ ସୃଷ୍ଟି ହୁଏ, ସମାନ ଭାବନା ସୃଷ୍ଟି ହେବ, ତାହେଲେ ଆମେ ଶାନ୍ତି ସାଥେ ସାଥେ ସଦ୍ଭାବନାର ଅନୁଭୂତି କରିବା। କିନ୍ତୁ ଆମ ଜୀବନକୁ ଅଶାନ୍ତିର ଅନୁଭବ କରିବା ବା ନିଜେ ଦୁଃଖୀ ହେଇଯିବା, ନିଜକୁ କଷ୍ଟ ମନେ କରିବା, ନିଜକୁ ନ୍ୟୁନ ମନେ କରିବା, ୟାର ମୂଳରେ ରହୁଛି ଆମ ଭିତରେ ଚାଲୁଥିବା ଅସତ୍ ବିଚାର, ଆମ ମନରେ ଚାଲୁଥିବା ଦ୍ୱେଷ ଭାବ, ଈର୍ଷା ଭାବ, ଘୃଣା ଭାବ, ଇଏ ସବୁ ହେଉଛି ଅଶାନ୍ତିର କାରଣ। ତେଣୁ ଭଗବାନ କହୁଛନ୍ତି ଶାନ୍ତିକୁ ପ୍ରାପ୍ତ କରିବା ପାଇଁ ହେଲେ ଆମେ ନିଜେ ଯେତେବେଳେ ସେ ଶାନ୍ତି ସାଗରକୁ ଚିହ୍ନିବା, ଶାନ୍ତି ସାଗର ଯିଏକି ପରମାତ୍ମା ନିରାକାର, ତ ସେ ପରମାତ୍ମା ନିରାକାରଙ୍କ ସହିତ ଯେତେବେଳେ ଆମର ସମ୍ପର୍କ ଯୋଡ଼ିବା, ଯାହାକୁ ମିଳନ ମନେଇବା, ତାହେଲେ ଶାନ୍ତିକୁ ପ୍ରାପ୍ତ କରିପାରିବା। ଅଶାନ୍ତିର ମୂଳ ତିନୋଟି କାରଣ ରହିଛି। ସେଇ ତିନୋଟି କାରଣ ହେଉଛି ପୂର୍ବ ସଂସ୍କାରର ବନ୍ଧନ, ଦ୍ୱିତୀୟ ହେଲା କର୍ମର ବନ୍ଧନ, ତୃତୀୟ ହେଲା ଈଶ୍ୱର ଅନୁଭୂତିର କମ୍ ବା ଈଶ୍ୱରଙ୍କୁ ଆମେ ଅନୁଭୂତି କରିପାରୁନାହାନ୍ତି। ତେଣୁ ପ୍ରଥମ ଆମେ ଶୁଣିଲେ ପୂର୍ବ ସଂସ୍କାରର ବନ୍ଧନ, ଅର୍ଥାତ୍ ଆମେ ପୂର୍ବରେ ଯେଉଁ କର୍ମ କରିଥିଲେ ଆମ କର୍ମ ଅନୁସାରେ ଆମ ସଂସ୍କାରରେ ତାର ଲେପଛେପ ଆକାରରେ ପଡ଼ିଛି। ତେଣୁ ସେ ସଂସ୍କାରକୁ ପରିବର୍ତ୍ତନ କରିବା, ପୂର୍ବ ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ହେଲେ ଏକମାତ୍ର ଉପାୟ ପରମାତ୍ମା ଚିନ୍ତନ, ପରମାତ୍ମା ଜ୍ଞାନ ବା ପଜିଟିଭ ଥଟ୍ ଯାହାକୁ କୁହାଯାଏ। ଦ୍ୱିତୀୟ ହେଲା କର୍ମର ବନ୍ଧନ, ଅର୍ଥାତ୍ ଯଦି ଆମେ କୌଣସି ଶ୍ରେଷ୍ଠ କର୍ମ କରିବା ପାଇଁ ଯାଉଛନ୍ତି ବା କିଛି ଆଧ୍ୟାତ୍ମିକ ବିଚାର କରିବା ପାଇଁ ଯାଉଛନ୍ତି, ତ ଆମକୁ ସେଇ ସମୟରେ ଅନେକ କର୍ମର ବନ୍ଧନ ଟାଣୁଛି। ଏଇ କର୍ମ କରିବାର ଅଛି, ସେଇ କର୍ମ କରିବା ଅଛି, ଅଫିସ ଯିବାକୁ ଅଛି, ରୋଷେଇ କରିବା ଅଛି, ଘର ସଫା କରିବାର ଅଛି। ଏସବୁ କର୍ମର ବନ୍ଧନ ବୁଦ୍ଧିକୁ ଅଶାନ୍ତି କରେଇଥାଏ। ତେଣୁ ଭଗବାନ କହୁଛନ୍ତି ଇଏ କର୍ମର ବନ୍ଧନ ଠାରୁ ଦୂରୀଭୂତ ହେବା ପାଇଁ ହେଲେ ଆମକୁ କର୍ମ କରି ମଧ୍ୟ, ଯେମିତି ଗୀତାରେ କୁହାଯାଇଛି କର୍ମ ଯୋଗୀ ବନିବା, କର୍ମ କରି ମଧ୍ୟ ସିଏ କର୍ମଠାରୁ ଆମେ ଯେତେବେଳେ ନ୍ୟାରା ଏବଂ ପ୍ୟାରା ଅର୍ଥାତ୍ ଅଲଗା ହେବା, କିନ୍ତୁ ଆମକୁ ଡ୍ୟୁଟି ହିସାବରେ କର୍ମ କରିବା। ଯେମିତି ଆମେ ଉଦାହରଣ ଜାଣିଛନ୍ତି, ମନ୍ଦିରର ଟ୍ରଷ୍ଟି ସିଏ ମନ୍ଦିରକୁ ଭାବିଥାଏ ମୁଁ ଗୋଟିଏ ୟାର ଟ୍ରଷ୍ଟି ନିମିତ୍ତ ମାତ୍ର, ମୋତେ ଇଏ ମନ୍ଦିରର ସେବକ ହିସାବରେ ସେବା କରିବାର ଅଛି। ଠିକ୍ ସେଭଳି ଆମେ ଯେତେବେଳେ କର୍ମ କରିବାକୁ ଯାଉଛନ୍ତି ତ ସେତେବେଳେ ଭାବିବା ଦରକାର ଯେ ଭଗବାନ ମୋତେ ଇଏ ଗୃହକୁ ବା ଇଏ ଗୃହସ୍ଥୀକୁ ସମ୍ଭାଳିବା ପାଇଁ ନିମିତ୍ତ ବନେଇଛନ୍ତି, ତେଣୁ ମୋର କର୍ତ୍ତବ୍ୟ ହେଲା ସବୁ କର୍ମ କରି ମଧ୍ୟ ମୋର ସମସ୍ତ ସମ୍ବନ୍ଧ ସିଏ ପରମାତ୍ମା, ସେଇ ଶାନ୍ତିର ସାଗର ପ୍ରଭୁ ପିତା ସହିତ ବୁଦ୍ଧିଯୋଗ ଯୋଡ଼ିବା। ତେବେ ଯାଇ ଆମେ ଶାନ୍ତିକୁ ପ୍ରାପ୍ତ କରିବା ଆଉ କର୍ମ ବନ୍ଧନରୁ ମୁକ୍ତ ହେଇପାରିବା। ନେକ୍ସଟ ହେଲା ଈଶ୍ୱରୀୟ ଅନୁଭୂତିର କମି ବା ପ୍ରଭୁ ମିଳନର କମି। ଆଜି କାହିଁକି ଆମେ ପ୍ରଭୁଙ୍କ ସହିତ ମିଳନ ମନେଇ ପାରୁନାହାନ୍ତି, ପ୍ରଭୁଙ୍କ ସହିତ ସମ୍ବନ୍ଧ ରଖିପାରୁନାହାନ୍ତି, ପ୍ରଭୁଙ୍କର ସହଯୋଗକୁ ଅନୁଭବ କରିପାରୁନାହାନ୍ତି, ତାର କାରଣ କ'ଣ? କାହିଁକି ନା ସେ ପ୍ରଭୁ ବା ସେ ଈଶ୍ୱର କୌଣସି ବ୍ୟକ୍ତି ନୁହେଁ, କୌଣସି ବୈଭବ ନୁହେଁ, କୌଣସି ବସ୍ତୁ ନୁହେଁ ଯାହାକୁ ଆମେ ଟଚ୍ କରିବା ବା ଯାହାକୁ ଆମେ ଯାହାର ରଙ୍ଗ ରୂପକୁ ଦେଖିବା, ତାହା ନୁହେଁ। ସେ ପ୍ରଭୁ ହେଉଛନ୍ତି ଏକ ଚୈତନ୍ୟ ଶକ୍ତି, ଏକ ସତ୍ତା ଅଟନ୍ତି। ତେଣୁ ତାଙ୍କୁ ଅନୁଭବ କରିବା ପାଇଁ ହେଲେ ସେ ଈଶ୍ୱରଙ୍କୁ ଅନୁଭବ କରିବା ପାଇଁ ହେଲେ ଆମ ବିଚାରଧାରାକୁ ସମ୍ପୂର୍ଣ୍ଣ ଶୁଦ୍ଧ ବନେଇବା ବା ସେ ଈଶ୍ୱରଙ୍କୁ ଅନୁଭୂତି କରିବା ପାଇଁ ହେଲେ ଆମେ ସେ ଜ୍ଞାନର ନେତ୍ର ବା ତୃତୀୟ ନେତ୍ରର ବିକଶିତ କରିବା ଦରକାର, ସେ ଆତ୍ମଜ୍ଞାନର ଜାଗୃତି କରିବା ଦରକାର। ତେବେ ଯାଇ ଆମେ ଈଶ୍ୱରଙ୍କୁ ଅନୁଭୂତି କରିବା ଏବଂ ଶାନ୍ତିର ପ୍ରାପ୍ତ ବି କରିପାରିବା। ତ ବର୍ତ୍ତମାନ ଆମେ ଦେଖିବା ସେ ଶାନ୍ତି ବାସ୍ତବରେ ଆମକୁ କ'ଣ କରୁଛି। ଶାନ୍ତି ପ୍ରକୃତରେ କ'ଣ ମୋ ନିଜର ଅଟେ? ଶାନ୍ତି କ'ଣ ମୋ ପୂର୍ବ ଶକ୍ତି ଅଟେ? ନିଶ୍ଚିତ ଭାବରେ। ଯେମିତି ଭଗବାନ ଯେତେବେଳେ ଆମକୁ ଏ ସଂସାରକୁ ପଠେଇଥିଲେ, ସାତୋଟି ଗୁଣରେ ଭରପୁର କରି ପଠେଇଥିଲେ। ସେଇ ସାତୋଟି ଗୁଣ ହେଲା ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ ଏବଂ ଶକ୍ତି। ଏଇ ସାତୋଟି ଗୁଣରେ ଭରପୁର କରି ପଠେଇଥିଲେ। କିନ୍ତୁ ଆଜି କୌଣସି ବି ମାନବ ପାଖରେ ଏଇ ସାତୋଟି ଗୁଣ ନାହିଁ। ଯଦି ଆମେ କୌଣସି ଧନୀ ବ୍ୟକ୍ତିଙ୍କ ନିକଟକୁ ଯିବା, ପଚାରିବା, ଭାଇ ଆପଣ ଶାନ୍ତିରେ ଅଛନ୍ତି? ତ କହନ୍ତି, ଭଉଣୀ ମୁଁ ଶାନ୍ତିରେ ଅଛି କେମିତି କହିବି, ଭଲେ ମୋ ପାଖରେ ଧନ ଅଛି, କିନ୍ତୁ ଯେହେତୁ ମୋ ପାଖରେ ଡାଇବେଟିସ୍ର ଏକ ବିମାର ଅଛି, ତେଣୁ ଡକ୍ଟର ମୋତେ ମିଠା ଖାଇବା, ଆଳୁ ଖାଇବା, ଏସବୁ କେତେକ ଖାଦ୍ୟର ରେଷ୍ଟ୍ରିକ୍ସନ୍ ରଖିଛନ୍ତି। ଇଏ ହେଉଛି ମୋ ଜୀବନର ଅଶାନ୍ତିର କାରଣ। କିନ୍ତୁ ଯଦି ଆମେ ଗୋଟେ ଗରିବ ବ୍ୟକ୍ତିଙ୍କ ପାଖକୁ ଯିବା, ପଚାରିବା, ଭାଇ ଆପଣ ଶାନ୍ତିରେ ଅଛନ୍ତି? ତ ସିଏ ଭାଇ ଉତ୍ତର ଦିଅନ୍ତି, ଭଉଣୀ ମୁଁ ଗରିବ, ମୋର ଅଶାନ୍ତିର କାରଣ ହେଉଛି ଧନ। ରାତି ପାହିଲେ କେଉଁଠୁ ମୋର ଦୁଇ ପଇସା ଆସିବ, ପେଟ ପୋଷା ହେବ, ଇଏ ମୋର ଚିନ୍ତା, ଇଏ ହିଁ ମୋର ଅଶାନ୍ତିର କାରଣ। ତେଣୁ ଆମେ ଏଇଥିରୁ ଇଏ ଶିକ୍ଷା ପ୍ରାପ୍ତ କଲେ, ଅଶାନ୍ତିର କାରଣ ବା ଶାନ୍ତି ଆମକୁ କୌଣସି ଧନ ସମ୍ପତ୍ତି ଦେଇପାରେ ନା।
ପ୍ରତିଶୋଧ, ହିଂସା, ଘୃଣା ଓ ଭୟର ବାତାବରଣରେ ଅହରହ ଜଳୁଥିବା କାରାଗାର ମଧ୍ୟରେ ପ୍ରଜାପିତା ବ୍ରହ୍ମାକୁମାରୀ ଅନୁଷ୍ଠାନ ପ୍ରତିଷ୍ଠା କରନ୍ତି ଏକ ଶାନ୍ତି କୁଣ୍ଡ। ଅଶାନ୍ତ ଦୁଃଖୀ ବନ୍ଦୀ ଭାଇମାନେ ଆକୃଷ୍ଟ ହୋଇ ଆସନ୍ତି ଶାନ୍ତି ସୁଧା ପାନ କରିବା ପାଇଁ। ଅନାବିଳ ସ୍ନେହ, ନିଷ୍କାମ ସେବା ଓ ପରୋପକାର ଭାବନା ନେଇ ଶିବଶକ୍ତି ବ୍ରହ୍ମାକୁମାରୀ ଭଉଣୀମାନେ ରାଜଯୋଗ ଶକ୍ତି ବଳରେ ପାଷାଣ ମନକୁ ତରଳାଇ ଦିଅନ୍ତି। ପଙ୍କରେ ପଦ୍ମ ଫୁଟେ। ହୀନ ଭାବନା, ଅପରାଧର ଗ୍ଲାନି, ଅପମାନର କଳଙ୍କକୁ ପୋଛିଦେଇ ପ୍ରଭୁ ପ୍ରେମ ସରୋବରରେ ନିମଜ୍ଜିତ ହୋଇ ଗହନ ଶାନ୍ତି ଅନୁଭବ କରେ ଆତ୍ମା। ମୁକ୍ତିର ଆନନ୍ଦରେ ବିଭୋର ହୋଇ ଭୁଲିଯାଏ ବନ୍ଦୀ ଜୀବନର ଯନ୍ତ୍ରଣା। ବନ୍ଦିଶାଳା ପାଲଟେ ଯଜ୍ଞଶାଳା। ନିତ୍ୟ ପ୍ରତି ଓମ୍ ଧ୍ୱନିର ପ୍ରକମ୍ପନ ପ୍ରତିଧ୍ୱନିତ ହୋଇ ଶୁଦ୍ଧପୂତ କରେ ପରିବେଶ। ଗୋଟିଏ ଦୀପରୁ ଅନେକ ଦୀପ ପ୍ରଜ୍ୱଳିତ ହୋଇ ସୃଷ୍ଟି ହୁଏ ଆତ୍ମଜାଗୃତିର ପ୍ରକ୍ରିୟା। ଏହାକୁ ବଞ୍ଚାଇ ରଖନ୍ତି ବ୍ରହ୍ମାକୁମାରୀ ଅନୁଷ୍ଠାନର ଭାଇ ଭଉଣୀମାନେ, ଈଶ୍ୱରୀୟ ପ୍ରସାଦ ଦେଇ ଓ ମୁଖ ମିଠା କରି।